ବିଜେପି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯିଏ ବି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ସେ ଆତଙ୍କବାଦୀ ସଂଗଠନକୁ ଆଇଏସ୍ଆଇ ହେଉ, ଯିଏ ପଇସା ଦେବ ତା ନାଁରେ ଟେଣ୍ଡର କରିଦେଉଛନ୍ତି। 600ରୁ ଉର୍ଦ୍ଧ୍ୱ ତାଙ୍କ ନାଁରେ ଅଭିଯୋଗ, ଯେଉଁଠି କାମ କରୁଛନ୍ତି ସେଠି ତାଙ୍କ ନାଁରେ କେସ୍ ଚାଲିଛି। ସାଂସଦଙ୍କର କିଛି ସ୍ୱାର୍ଥ ଅଛି ବୋଲି ଏଭଳିଆ କଳା ସଂସ୍ଥାକୁ, ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ସମର୍ଥନ କରୁଛନ୍ତି।
Ranjit Buildcon company tender cancel ଆମର ଦାବି। Blacklist company Ranjit Buildcon tender cancel ଆମର ଦାବି। ଅପରାଜିତା ଷଡ଼ଙ୍ଗୀ ହାୟ ହାୟ! ଅପରାଜିତା ଷଡ଼ଙ୍ଗୀ ହାୟ ହାୟ!
Technical analysis has to be done, it has to be approved by you. You have approved it. So that means knowingly you have invited the Ranjit Buildcon, who is a blacklisted company, to construct railway metro project in Odisha.
ଆପଣ ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର ମେଟ୍ରୋ ରେଲୱେ ଆରମ୍ଭ ହେଲା, ଭୁବନେଶ୍ୱରବାସୀର ଖୁସିରେ ଲହରୀ ଆସିଯାଇଥିଲା। ସମସ୍ତେ ଖୁସିରେ ଥିଲେ ମେଟ୍ରୋ ଟ୍ରେନ୍ର ସେବା ପାଇବେ ବୋଲି। କିନ୍ତୁ ଆଜି ଯେଉଁଭଳି ଭାବରେ ଯେଉଁ ସଂସ୍ଥାକୁ ମେଟ୍ରୋ କାମ ଦିଆଯାଇଛି, ଏ ଗୋଟେ କଳାଭୁକ୍ତ ସଂସ୍ଥା, ବ୍ଲାକଲିଷ୍ଟେଡ଼ କମ୍ପାନୀ, ଯାହାଙ୍କ ନାଁରେ 600ରୁ ଉର୍ଦ୍ଧ୍ୱ ଯାହାଙ୍କ ନାଁରେ ଅଭିଯୋଗ ଅଛି, ମାଳ ମାଳ କମ୍ପ୍ଲେନ୍ ଅଛି ଏବଂ ଯେଉଁଠି ବି କାମ କରିଛନ୍ତି ସେଠି ମାନେ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଅହମ୍ମଦାବାଦରେ କାମ କଲେ, ବ୍ରିଜ୍ ଭୁଶୁଡ଼ିଲା, ଲୋକମାନେ ମୃତ୍ୟୁବରଣ କଲେ, ଲୋକମାନେ ମରିଲେ। ଅହମ୍ମଦାବାଦ ସରକାର ୟାଙ୍କ ଉପରେ କେସ୍ ଚଲେଇଛନ୍ତି, ନିମ୍ନମାନର ରଡ଼୍, ସିମେଣ୍ଟ, ମେଟେରିଆଲ୍ ଦେଇ କାମ କରିବାରୁ ବ୍ରିଜ୍ ଭୁଶୁଡ଼ିଲା। ୱାଟର ରିସୋର୍ସ କାମ କଲେ ଗୁଜୁରାଟ ସଂସ୍ଥାରେ, ତାଙ୍କ ନାଁରେ ନିମ୍ନମାନର କାମ କଲେ, ପାଇପ୍ ଦେଲେନି, ତାଙ୍କ ନାଁରେ କେସ୍ ଚାଲିଛି। ମଧ୍ୟପ୍ରଦେଶରେ ଏମାନେ କାମ କଲେ, ମଧ୍ୟପ୍ରଦେଶ ସରକାର ଦେଶଦ୍ରୋହୀ ନାଁରେ ତାଙ୍କ ନାଁରେ କେସ୍ ଚାଲିଛି ଏବଂ ଗୁଜୁରାଟ ମଧ୍ୟପ୍ରଦେଶ ସରକାର 1750 କୋଟି ଟଙ୍କା କ୍ଷତି ହେଇଛି ୟାଙ୍କ ଏ ସଂସ୍ଥାଙ୍କ ନାଁରେ। ଫ୍ରଡ଼୍ ସାର୍ଟିଫିକେଟ୍ କାଗଜପତ୍ର କରି କୋଟି କୋଟି ଟଙ୍କା ଲୁଟିଛନ୍ତି, ଯାହାଙ୍କ ଦ୍ୱାରା ତାଙ୍କ ଏମ୍ପ୍ଲୟୀମାନେ ଆରେଷ୍ଟ ମଧ୍ୟ ଜେଲ୍ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର କେସ୍ ଚାଲିଛି। ଚେନ୍ନାଇ ରେଲୱେ ସଂସ୍ଥା ତାଙ୍କର କେସ୍ ଚାଲିଛି। ଏଇଭଳିଆ 600ରୁ ଉର୍ଦ୍ଧ୍ୱ ତାଙ୍କ ନାଁରେ ଅଭିଯୋଗ, ଯେଉଁଠି କାମ କରୁଛନ୍ତି ସେଠି ତାଙ୍କ ନାଁରେ କେସ୍ ଚାଲିଛି। କିନ୍ତୁ ଆଜି ଏଭଳିଆ ଭଳିଆ ସଂସ୍ଥାକୁ ଟେଣ୍ଡର ପ୍ରକ୍ରିୟାରେ ସାମିଲ କରିକି କେଉଁ ଭଳିଆରେ କାମ କରିକି ଭୁବନେଶ୍ୱରବାସୀଙ୍କୁ ଅସୁରକ୍ଷିତ କରିଦେଇଛନ୍ତି। କାରଣ ଇଏ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବିଜେପିକୁ ଶହ ଶହ ହଜାର ହଜାର କୋଟି ଟଙ୍କା ଏମାନେ ଦେଇଦେଇଛନ୍ତି। ଇଏ ଗୋଟେ ସଂସ୍ଥା ନାହିଁ, ୟାର ଦୁଇ ଦୁଇଟି ଶାଖା ବି ଅଛି। ସେ ସଂସ୍ଥା ବି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କାମ କରିକି ପଇସା ଦେଇକି ଏମାନେ କାମ ନେଉଛନ୍ତି। ମାନେ ଆଜି ବିଜେପି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯିଏ ବି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ସେ ଆତଙ୍କବାଦୀ ସଂଗଠନକୁ ଆଇଏସ୍ଆଇ ହେଉ, ଯିଏ ପଇସା ଦେବ ତା ନାଁରେ ଟେଣ୍ଡର କରିଦେଉଛନ୍ତି। ତାର ଇତିହାସକୁ ପରଖୁନାହାନ୍ତି, ଜାଣୁନାହାନ୍ତି। କିନ୍ତୁ ଆଜି ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱରବାସୀଙ୍କର ସୁଖ ଆଜି ଦୁଃଖରେ ପରିଣତ ହୋଇଯାଇଛି। ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ, ସୁରକ୍ଷା ପାଇଁ ଯୁବ କଂଗ୍ରେସ ଦାବି କରିଛି, ଏ ଯେ ରଞ୍ଜିତ ବିଲ୍ଡକନ୍ ସଂସ୍ଥା ଅଛି, ତୁରନ୍ତ ୟାର ଟେଣ୍ଡରକୁ କ୍ୟାନସଲ୍ କରାଯାଇ ଗୋଟେ ସ୍ୱଚ୍ଛ ସଂସ୍ଥା ଯାହାର ଅଭିଯୋଗ ନାହିଁ ତାକୁ ଦାୟିତ୍ୱ ଦେବା ପାଇଁ। ସାଂସଦଙ୍କର କିଛି ସ୍ୱାର୍ଥ ଅଛି ବୋଲି ଏଭଳିଆ କଳା ସଂସ୍ଥାକୁ, ବ୍ଲାକଲିଷ୍ଟେଡ଼ କମ୍ପାନୀକୁ ସମର୍ଥନ କରୁଛନ୍ତି, ବିଶ୍ୱାସ କରୁଛନ୍ତି। ୟାକୁ କୌଣସି ସରକାର ବିଶ୍ୱାସ ନେଉନାହାନ୍ତି। ସବୁ ସରକାର ୟାକୁ ବ୍ଲାକଲିଷ୍ଟେଡ଼ ଘୋଷଣା କରୁଛନ୍ତି। କେଉଁ ଆଧାରରେ ୟାକୁ ଭରସା କରୁଛନ୍ତି? ଆଜି ଯଦି ଭୁବନେଶ୍ୱର କିଛି ଅଘଟଣ ହେବ, ତା ପାଇଁ ଅପରାଧୀ ଦାୟିତ୍ୱ ନେବେ କି? ତାର ଦାୟିତ୍ୱ ନେବେ କି? କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ, କିଛି ନିଜର ସ୍ୱାର୍ଥ ପାଇଁ ଆଜି ଭୁବନେଶ୍ୱରବାସୀଙ୍କୁ ମରଣଯନ୍ତ୍ର ପେଲି ଦେଉଛନ୍ତି ବିଜେପି ସରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।